Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ରିଭଲ୍ୟୁସନ୍ ଇନ୍ ଇଣ୍ଡିଆ, ଭାରତର ବିପ୍ଳବ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଯଦି 5 ବର୍ଷ ତଳର କୋଶ୍ଚିନ୍ ଯାଇକି ଦେଖିବେ, ଆମର OSSSC ହେଉ ବା OSSSର ଯେକୌଣସି କୋଶ୍ଚିନ୍ ପେପର୍ ଆପଣ ଦେଖନ୍ତୁ ନା କାହିଁକି, ଯେ କି ଆପଣମାନେ ଗୋଟିଏ କି ଦୁଇଟି କୋଶ୍ଚିନ୍ ଆମର ବିପ୍ଳବ ଉପରୁ କମ୍ପଲସରି କୋଶ୍ଚିନ୍ ପାଇବେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜି ଯେଉଁ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ପ୍ରତ୍ୟେକ ରିଭଲ୍ୟୁସନର ଫାଦର, ତାର ଥିମ୍, ଜନକ ଏବଂ ତାର ଥିମ୍ ବି ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ବୁଝିପାରୁଛନ୍ତି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, White Revolution is related to which of the following? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ହ୍ୱାଇଟ୍ ରିଭଲ୍ୟୁସନଟା ଆମର ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହା ସହିତ ରିଲେଟେଡ୍ ବା କାହା ସହିତ ଜଡ଼ିତ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା option D, milk production. Milk production ସହିତ ଯେ କି ଆମର ହ୍ୱାଇଟ୍ ରିଭଲ୍ୟୁସନଟା ଜଡ଼ିତ ହୋଇକି ଅଛି। ଏ ଜାଗାରେ ଆପଣ ମନେ ରଖିବାକୁ କଲର୍ କମ୍ବିନେସନ୍ ବି ମଧ୍ୟ କରିପାରିବେ, ଯେ କି ହ୍ୱାଇଟ୍ କଥା ପଚାରିଛି ମାନେ ମିଲ୍କଟା ବି ଆମର ହ୍ୱାଇଟ୍, ଯେ କି ମିଲ୍କ ପ୍ରଡକ୍ସନ୍ ସହିତ ହ୍ୱାଇଟ୍ ରିଭଲ୍ୟୁସନଟା ଜଡ଼ିତ ହୋଇକି ଅଛି। ଏବଂ ଏଠି ମନେ ରଖନ୍ତୁ, କିଛି ଏକ୍ସଟ୍ରା ପଏଣ୍ଟ ଆପଣମାନଙ୍କୁ କହୁଛି। ବେଳେବେଳେ କୋଶ୍ଚିନ୍ଟି ପଚାରେ ଆମର ହ୍ୱାଇଟ୍ ରିଭଲ୍ୟୁସନର ଫାଦର, ହ୍ୱାଇଟ୍ ରିଭଲ୍ୟୁସନର ଫାଦର ବା ଜନକ କାହାକୁ କୁହାଯାଏ? କ'ଣ କହିବେ ନା ଡକ୍ଟର ଭର୍ଗିସ୍ କୁରିଏନ୍। ନୋଟ୍ ଡାଉନ୍ କରନ୍ତୁ, ଡକ୍ଟର ଭର୍ଗିସ୍ କୁରିଏନ୍। ଠିକ୍ ଅଛି, ଡକ୍ଟର ଭର୍ଗିସ୍ କୁରିଏନ୍କୁ ଯାଇକି ହ୍ୱାଇଟ୍ ରିଭଲ୍ୟୁସନର ଜନକ ବୋଲି କୁହାଯାଏ। ଏବଂ ଆପଣମାନଙ୍କୁ ପଚାରିବ ଯଦି ଏଇ ଯେଉଁ ହ୍ୱାଇଟ୍ ରିଭଲ୍ୟୁସନ୍, ଠିକ୍ ଅଛି, ହ୍ୱାଇଟ୍ ରିଭଲ୍ୟୁସନର ଏମ୍ଟା କ'ଣ ନା ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, ତାର ଏମ୍ ହେଉଛି, ହ୍ୱାଇଟ୍ ରିଭଲ୍ୟୁସନର ଏମ୍ ହେଉଛି to make India a self dependent country a milk production. ମନେ ରହିଲା? ଏଠି ଯଦି ମୁଁ ଆପଣମାନଙ୍କୁ ଲେଖିବି, ବହୁତ ଟାଇମ୍ ଯିବ। ବାସ୍ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଆଉ ଥରେ କହିଦେଉଛି ଯେ କି ହ୍ୱାଇଟ୍ ରିଭଲ୍ୟୁସନର ଏମ୍ ହେଉଛି to make India a self dependent country a milk production. ଠିକ୍ ଅଛି, ମନେ ରହିଲା? ଏମ୍ଟାକୁ ମନେ ରଖିଥିବେ ଏବଂ ଜନକ ମନେ ରଖିଥିବେ ଏବଂ ହ୍ୱାଇଟ୍ ରିଭଲ୍ୟୁସନଟା ଆମର ମିଲ୍କ ପ୍ରଡକ୍ସନ୍ ସହିତ ଜଡ଼ିତ ହୋଇକି ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତ୍ୟେକ ରିଭଲ୍ୟୁସନ୍ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। Green Revolution is related to which of the following? ଦେଖନ୍ତୁ, ଗ୍ରୀନ୍ ରିଭଲ୍ୟୁସନଟା କାହା ସହିତ ରିଲେଟେଡ୍ ହୋଇକି ଅଛି କୁହନ୍ତୁ? ଆମର ଲେଦର ନା ଝୋଟ ନା ପେଟ୍ରୋଲ ନା ଏଗ୍ରିକଲଚର? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? ଗ୍ରୀନ୍ ରିଭଲ୍ୟୁସନ୍ ନା ଆପଣମାନେ କ'ଣ କହିବେ ନା ଗ୍ରୀନ୍ ରିଭଲ୍ୟୁସନ୍ ଯେ କି ଅପସନ୍ ଡି, ଏଗ୍ରିକଲଚର ସହିତ ଜଡ଼ିତ ହୋଇକି ଅଛି। ଏଇ କୋଶ୍ଚିନ୍ଟା ଆମର ଯେଉଁ ଯାଇଥିଲା କି ଆମର RI exam ହୋଇଥିଲା, ଏଇ RI ଏକ୍ଜାମ୍ରେ ଏ କୋଶ୍ଚିନ୍ଟି ଆସିଥିଲା। ଗ୍ରୀନ୍ ରିଭଲ୍ୟୁସନଟା ଆମର ଏଗ୍ରିକଲଚର ସହିତ ଯେ କି ଜଡ଼ିତ, ଅପସନ୍ ଡି ହେଇଯିବ ଯେ କି ଏଠି ଆମର କରେକ୍ଟ ଆନ୍ସର। ଏଠି କୁହନ୍ତୁ ଆମକୁ ଆପଣ ଯେ କି ଏ ଯେଉଁ ଏଗ୍ରିକଲଚର ଯେଉଁ କହିଲେ କି ଗ୍ରୀନ୍ ରିଭଲ୍ୟୁସନ୍ ସହିତ ଜଡ଼ିତ, ଏ ଗ୍ରୀନ୍ ରିଭଲ୍ୟୁସନର ଫାଦର ବା ଜନକ ବୋଲି କାହାକୁ କୁହାଯାଏ? କ'ଣ କହିବେ ନା M S Swaminathan. Note down କରନ୍ତୁ, ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଯାଇକି ଗ୍ରୀନ୍ ରିଭଲ୍ୟୁସନର ଫାଦର ବୋଲି କୁହାଯାଏ। ମନେ ରହିଲା? ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଗଲା ଆମର ଇଣ୍ଡିଆର, ଏଇଟା ଗଲା ଆମର ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନର ଫାଦର ବୋଲି କାହାକୁ କୁହାଯାଏ ନା ଏମ୍ ଏସ୍ ସ୍ୱାମୀନାଥନ। ଯଦି ପଚାରିବ ଆପଣଙ୍କୁ ୱାର୍ଲଡର ଗ୍ରୀନ୍ ରିଭଲ୍ୟୁସନର ଫାଦର ବୋଲି କାହାକୁ କୁହାଯାଏ, ୱାର୍ଲଡ ଉପରେ ତ କୋଶ୍ଚିନ୍ ପଚାରିବନି, ତ ଆପଣମାନେ ମନେ ରଖନ୍ତୁ କ'ଣ ତାଙ୍କ ନାଁ ନା ନୋଟ୍ ଡାଉନ୍ କରନ୍ତୁ, ନର୍ମନ ବର୍ଲଗ। ଠିକ୍ ଅଛି, ନର୍ମନ ବର୍ଲଗ ହେଉଛନ୍ତି ଯେ କି ୱାର୍ଲଡର ଯେ କି ଗ୍ରୀନ୍ ରିଭଲ୍ୟୁସନର ଜନକ, କିନ୍ତୁ ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନର ଜନକ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ମନେ ରହିଲା ନା ମନେ ରହିଲାନି? ତାପରେ ଆପଣମାନେ ଦେଖନ୍ତୁ, ଅପସନ୍ ଏରେ ଆପଣଙ୍କୁ ଦେଇଛି ଲେଦର। ଲେଦରଟା ଆମର କେଉଁ ରିଭଲ୍ୟୁସନ୍ ସହିତ ଜଡ଼ିତ ନା ଆପଣମାନେ କହିବେ ବ୍ରାଉନ୍ ରିଭଲ୍ୟୁସନ୍। ନୋଟ୍ ଡାଉନ୍ କରନ୍ତୁ, ବ୍ରାଉନ୍ ରିଭଲ୍ୟୁସନ୍ ସହିତ ଯାଇକି ଲେଦରଟା ଆମର ଜଡ଼ିତ। ଏବଂ ବ୍ରାଉନ୍ ରିଭଲ୍ୟୁସନ୍, ଆଉ ଗୋଟେ କଥା ବି ଏଠି ମନେ ରଖନ୍ତୁ, କଫି।
ଆମର ଯେଉଁ କଫିଟା ପ୍ରଡକ୍ସନ୍ ହେଉଛି, କଫି ପ୍ରଡକ୍ସନ୍ରେ ଯାଇକି ଆମର ବ୍ରାଉନ୍ ରିଭଲ୍ୟୁସନ୍ ଜଡ଼ିତ। ଠିକ୍ ଅଛି। ତାପରେ ଦେଖନ୍ତୁ ଝୋଟ। ଝୋଟଟା ଆମର କେଉଁ ରିଭଲ୍ୟୁସନ୍ ସହିତ ଜଡ଼ିତ ନା ଝୋଟଟା ଆମର ଗୋଲ୍ଡେନ୍ ରିଭଲ୍ୟୁସନ୍, ଗୋଲ୍ଡେନ୍ ରିଭଲ୍ୟୁସନ୍। ତାପରକୁ ପେଟ୍ରୋଲ। ପେଟ୍ରୋଲଟା ଆମର କେଉଁ ରିଭଲ୍ୟୁସନ୍ ସହିତ ଜଡ଼ିତ? ଆପଣମାନେ କହିବେ ଏଟା ଯାଇକି ବ୍ଲାକ୍ ରିଭଲ୍ୟୁସନ୍। ନୋଟ୍ ଡାଉନ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବ୍ଲାକ୍ ରିଭଲ୍ୟୁସନ୍ ମନେ ରହିଲା। ପେଟ୍ରୋଲଟା ଯାଇକି ବ୍ଲାକ୍ ରିଭଲ୍ୟୁସନ୍ ସହିତ ଜଡ଼ିତ, ଝୋଟଟା ଯାଇକି ଆମର ଗୋଲ୍ଡେନ୍ ରିଭଲ୍ୟୁସନ୍ ସହିତ ଜଡ଼ିତ ଏବଂ ଲେଦରଟା ଯାଇକି ଆମର ବ୍ରାଉନ୍, ଲେଦର ଏବଂ କଫି ଦୁଇଟା ଯାକ ଯାଇକି ଆମର ବ୍ରାଉନ୍ ରିଭଲ୍ୟୁସନ୍ ସହିତ ଜଡ଼ିତ। ମନେ ରହିଲା ଏତିକି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ମୋ କଥା ମାନିକି ଯେମିତି କହୁଛି ଆପଣ ସେଇ ଟାଇପ୍ର ପଢ଼ନ୍ତୁ, ପ୍ରିପାରେସନ୍ ହୁଅନ୍ତୁ, ନିଶ୍ଚୟ ଏକ୍ଜାମ୍ରେ ସକ୍ସେସ୍ କରିକି ଆସିବେ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଏଠି କ'ଣ କହୁଛି? Grey revolution is related to which of the following? ଦେଖନ୍ତୁ, ଆମର ଯେଉଁ ଗ୍ରେ ରିଭଲ୍ୟୁସନଟା, ଏଟା ଆମର କାହା ସହିତ ରିଲେଟେଡ୍ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନଙ୍କୁ ଅଏଲ୍ ସିଡ୍ ଏବଂ ୱାଟର, ଇଏ ରହିଲା ଖାଲି ସିଡ୍, ଇଏ ହେଲା ଫର୍ଟିଲାଇଜର। କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ଆମର ଗ୍ରେ ରିଭଲ୍ୟୁସନ୍ ଆପଣମାନେ କହିବେ ଅପସନ୍ ଡି, ଯେ କି ଫର୍ଟିଲାଇଜର୍ସ। ଠିକ୍ ଅଛି। ଫର୍ଟିଲାଇଜର ସହିତ ଯେ କି ଆମର ଗ୍ରେ ରିଭଲ୍ୟୁସନଟା ଜଡ଼ିତ ହୋଇକି ଅଛି। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ଲିୟର? ମନେ ରଖିଥିବେ, ଗ୍ରେ ରିଭଲ୍ୟୁସନଟା ଯେ କି ଆମର ଫର୍ଟିଲାଇଜର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। Golden fibre revolution is related to which of the following? ଦେଖନ୍ତୁ, ଏଠି କ'ଣ କହିଲା ନା golden fibre revolution related which of the following? କୁହନ୍ତୁ, ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନଟା କାହା ସହିତ ରିଲେଟେଡ୍ ହୋଇକି ଅଛି? କ୍ୱେଶ୍ଚିନ୍ ନମ୍ବର 4 ନା ଆପଣମାନଙ୍କୁ କହିକି ଆଇଛି ନା ଅପସନ୍ ଏ ଝୋଟ। ଠିକ୍ ଅଛି। ଝୁଟ ବା ଝୋଟ, ଝୋଟ ସହିତ ଯାଇକି ଆମର ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଯାଇକି ଜଡ଼ିତ ହୋଇକି ଅଛି। ଅପସନ୍ ଏ ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। କ୍ଲିୟର? ଦେଖନ୍ତୁ, ଏଠି ରହିଲା ଫିସ୍, ଅଏଲ୍, ଆମର ଏଠି କୋକାକୋ। ଠିକ୍ ଅଛି। ଏ ସବୁ ଉପରେ ଆମେ କୋଶ୍ଚିନ୍ ରଖିଛୁ, ସେତିକି ବେଳେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ସେଥିପାଇଁ କି ବର୍ତ୍ତମାନ ଆପଣଙ୍କୁ ମୁଁ ଏ ପଏଣ୍ଟ କିଛି ପୁରା କିଛି କହୁନି। ଏହା ପରେ ପରେ ଆପଣ ଏହା ଉପରେ ବି ମଧ୍ୟ କୋଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି। ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ମନେ ରଖନ୍ତୁ ଯେ କି ଝୋଟ ସହିତ ଜଡ଼ିତ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। Golden revolution is related to which of the following? Golden ରିଭଲ୍ୟୁସନଟା ଆମର କାହା ସହିତ ଜଡ଼ିତ ହେଇକି ଅଛି କୁହନ୍ତୁ? ଗୋଲ୍ଡେନ୍ ରିଭଲ୍ୟୁସନ୍ କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 5 ଆପଣମାନେ କହିବେ ଅପସନ୍ ବି, ଯେ କି ହର୍ଟିକଲଚର ଏବଂ ହନି। ହନି ମାନେ କ'ଣ? ମହୁ। ଠିକ୍ ଅଛି। ଗୋଲ୍ଡେନ୍ ରିଭଲ୍ୟୁସନଟା ଯେ କି ଆମର ହର୍ଟିକଲଚର ଏବଂ ମହୁ ସହିତ ଜଡ଼ିତ ହୋଇକି ଅଛି। କିନ୍ତୁ ଆ ପୂର୍ବ କୋଶ୍ଚିନ୍ ଯେତେବେଳେ ଆପଣମାନେ ଦେଖିଥିଲେ, ସେଠି କ'ଣ କହିଥିଲା ନା ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍। ଠିକ୍ ଅଛି। ଏ କୋଶ୍ଚିନ୍ଟି ଆସିଲେ ଆପଣମାନେ ଜମା ବି ଆକୁ କରିବେନି। କାହିଁକି? ଗୋଲ୍ଡେନ୍ ରିଭଲ୍ୟୁସନ୍ ଅଲଗା ଏବଂ ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଅଲଗା ରହୁଛି। ଠିକ୍ ଅଛି। ଏଠି ଲାଗିଛି କ'ଣ? ଫାଇବର ଲାଗିଛି। ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଲାଗିଥିବା ଯୋଗୁଁ ଆମର ଝୋଟ ଝୁଟ ବା ହେଇଗଲା କରେକ୍ଟ ଆନ୍ସର। ଆପଣମାନେ ଯଦି କେବଳ ଆପଣମାନଙ୍କୁ ଦେଇଦେଇଥିବ ଗୋଲ୍ଡେନ୍ ରିଭଲ୍ୟୁସନ୍, ତାହେଲେ ଆପଣ କରିବେ option B, horticulture and honey. ଠିକ୍ ଅଛି। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତାପରେ ଦେଖନ୍ତୁ ଅଏଲ୍ ସିଡ୍। ଅଏଲ୍ ସିଡ୍ ଯେଉଁ ଆମକୁ ଦେଲା, ଅଏଲ୍ ସିଡ୍ଟା କେଉଁ ରିଭଲ୍ୟୁସନ୍ ସହିତ ଜଡ଼ିତ? ନୋଟ୍ ଡାଉନ୍ କରନ୍ତୁ ନା ୟେଲୋ ରିଭଲ୍ୟୁସନ୍ ସହିତ ଯେ କି ଅଏଲ୍ ସିଡ୍ ଗୁଡ଼ାକ ଆମର ଜଡ଼ିତ। ତାପରେ ଅପସନ୍ ଡିରେ ଦେଖନ୍ତୁ ଏଗ୍। ଏଗ୍ଟା ଆମର କେଉଁ ରିଭଲ୍ୟୁସନ୍ ସହିତ ଜଡ଼ିତ? କ'ଣ କହିବେ ନା ଏଗ୍ଟା ଯେ କି ଆମର ସିଲଭର ରିଭଲ୍ୟୁସନ୍। ଠିକ୍ ଅଛି। ସିଲଭର ରିଭଲ୍ୟୁସନ୍ ସହିତ ଯେ କି ଆମର ଏଗ୍ ଆଣ୍ଡ ପୋଲ୍ଟ୍ରି ଇଏ ଯେ କି ଆମର ଜଡ଼ିତ ଏବଂ ଅଏଲ୍ ସିଡ୍ଟା ଆମର ୟେଲୋ ରିଭଲ୍ୟୁସନ୍ ସହିତ ଜଡ଼ିତ। ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଯଦି ଆପଣଙ୍କୁ ପଚାରିବ, ଏଇ ଯେଉଁ ଗୋଲ୍ଡ ରିଭଲ୍ୟୁସନ୍ ରହିଲା, ଗୋଲ୍ଡ ରିଭଲ୍ୟୁସନ୍ଟା କେବେ ଆରମ୍ଭ ହୋଇଥିଲା ନା 1991ରେ ଯେ କି ଆରମ୍ଭ ହୋଇଥିଲା। ଠିକ୍ ଅଛି। ବୁଝିପାରିଲେ? ଗୋଲ୍ଡ ରିଭଲ୍ୟୁସନ୍ 1991ରୁ 2003 ପର୍ଯ୍ୟନ୍ତ ଯେ କି ଆରମ୍ଭ ହୋଇ ଶେଷ ହୋଇଥିଲା। ଠିକ୍ ଅଛି। ଅଏଲ୍ ସିଡ୍ ଆପଣମାନଙ୍କୁ କହିଲି yellow revolution, egg and poultry ଆପଣମାନଙ୍କୁ କହିଲି ସିଲଭର ରିଭଲ୍ୟୁସନ୍ ସହିତ ଜଡ଼ିତ ଅଛି। ସବୁ ହିଁ ଗୋଟେ ଗୋଟେ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଆର୍ I, ARI, ଅମିନ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆର୍ I, ARI, ଅମିନର ଯଦି କୋଶ୍ଚିନ୍ ଦେଖିବେ, ପ୍ରତ୍ୟେକ ଇୟର୍ରେ ଯେଉଁ ଏକ୍ଜାମ୍ ହେଉଛି, ପ୍ରତ୍ୟେକ ବର୍ଷ ଏ କୋଶ୍ଚିନ୍ ଗୋଟେ ଦୁଇଟି କମ୍ପଲସରି ଆସୁଛି ଏବଂ ଏ ବର୍ଷ ବି ମଧ୍ୟ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯେ କି question number 6।
Yellow revolution is related to which of the following? ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିକି ଆସିଲି, ୟେଲୋ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ option D, oil seed. Oil ସିଡ୍ରେ ଯେ କି କ'ଣ ନା ୟେଲୋ ରିଭଲ୍ୟୁସନ୍ଟା ଆମର ଜଡ଼ିତ। ମନେ ରହିଲା? ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ଏବଂ ୟେଲୋ ରିଭଲ୍ୟୁସନ୍ର ଫାଦର ବା ଜନକ ବୋଲି ଆମେ କାହାକୁ କହିବା? କ'ଣ କହିବେ ନା ସାମ୍ ପିଟ୍ରୋଡା। ନୋଟ୍ ଡାଉନ୍ କରନ୍ତୁ ନା ସାମ୍ ପିଟ୍ରୋଡା ଯେ କି ଆମର ୟେଲୋ ରିଭଲ୍ୟୁସନର ତାଙ୍କୁ ଜନକ ବୋଲି କୁହାଯାଏ, ଯେ କି ୟେଲୋ ରିଭଲ୍ୟୁସନଟା ଆମର ଅଏଲ୍ ସିଡ୍ ସହିତ ଜଡ଼ିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7, silver revolution is related to which of the following? ଆମର ଯେଉଁ ସିଲଭର ରିଭଲ୍ୟୁସନ୍ ରହିଲା, ଏଟା ଯେ କି କାହା ସହିତ ଜଡ଼ିତ? ଏଟା ବି ମୁଁ ଆପଣମାନଙ୍କୁ କହିଛି, ଆପଣମାନେ କୁହନ୍ତୁ ନା ଆପଣ କହିବେ ଅପସନ୍ ସି, ଏଗ୍। ଏଗ୍ ସହିତ ଯେ କି ସିଲଭର ରିଭଲ୍ୟୁସନଟା ଜଡ଼ିତ। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିପାରିଲେ? ମନେ ରଖନ୍ତୁ, ଏଇ ଯେଉଁ ସିଲଭର ରିଭଲ୍ୟୁସନଟା ରହିଲା, ଆକୁ ଆମର କିଏ ଆରମ୍ଭ କରିଥିଲେ ବା ଆମର ଆକୁ ଆମର କ'ଣ ନା ଯେ କି ଆମେ ଆକୁ କହିପାରିବା କ'ଣ ନା mother of woman. Mother of woman କିଏ? ଯେ କି ମଦର ଅଫ୍ ଓମ୍ୟାନ୍ ଆମେ କାହାକୁ କହିବା ନା ଆମେ ତା ଇନ୍ଦିରା ଗାନ୍ଧୀ। ନୋଟ୍ ଡାଉନ୍ କରନ୍ତୁ, ଇନ୍ଦିରା ଗାନ୍ଧୀଙ୍କୁ ସିଲଭର ରିଭଲ୍ୟୁସନର ମଦର ଅଫ୍ ଓମ୍ୟାନ୍ ବୋଲି କହିବା, ଯେ କି ଇନ୍ଦିରା ଗାନ୍ଧୀ ଏହାକୁ କ'ଣ ନା ଆରମ୍ଭ କରିଥିଲେ। ବୁଝିପାରିଲେ? ଯେ କି ଏଗଟାକୁ ଆମେ ସିଲଭର ରିଭଲ୍ୟୁସନ ବୋଲି କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। ଦେଖନ୍ତୁ, ସିଲଭର ରିଭଲ୍ୟୁସନ କଥା ପଚାରିଲେ ଆପଣମାନେ ଜାଣିଲେ ଏଗ୍, କିନ୍ତୁ ଏଠି କ୍ୱେଶ୍ଚିନ୍ଟି କ'ଣ ଦେଇଛି ନା silver fibre revolution. Silver fibre revolution କଥା ପଚାରିଲେ ଆପଣମାନେ କ'ଣ କହିବେ? କାହା ସହିତ ରିଲେଟେଡ୍ ଅଛି କ'ଣ କହିବେ ନା option C, cotton production. Note down କରନ୍ତୁ, କଟନ୍ ପ୍ରଡକ୍ସନ୍ ପାଇଁକି ଯେ କି ସିଲଭର ଫାଇବର ରିଭଲ୍ୟୁସନ୍ କନେକ୍ଟ ହୋଇକି ଅଛି। କିନ୍ତୁ ଖାଲି ସିଲଭର ରିଭଲ୍ୟୁସନ୍ କଥା ପଚାରିଥିଲେ ଆପଣମାନେ କହିଥାନ୍ତେ ଏଗ୍। ଯେହେତୁ ଆମର ଏଠି ଫାଇବର ଲାଗିଯାଇଛି, ସିଲଭର ଫାଇବର ରିଭଲ୍ୟୁସନ୍, ଆପଣମାନେ କହିବେ କଟନ୍ ପ୍ରଡକ୍ସନ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଜମା ବି ସିଲଭର ରିଭଲ୍ୟୁସନ୍ ଏବଂ ସିଲଭର ଫାଇବର ରିଭଲ୍ୟୁସନ୍ ମଧ୍ୟରେ ଆପଣ କନଫ୍ୟୁଜ୍ ହେବେନି। ଆକୁ ନୋଟ୍ ଡାଉନ୍ କରିକି ରଖନ୍ତୁ ଏବଂ PDF ବି ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। PDFଟିକୁ ପାଇଲା ପରେ ଆପଣ ଯେଉଁ ଗୋଟେ ନୋଟ୍ ବନେଇଥିବେ, ଆଉ ଥରେ ମଧ୍ୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ, ପୁରା ଆପଣଙ୍କ ମନରେ ସେଟ୍ ହେଇକି ରହିଯିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ବ୍ଲୁ ରିଭଲ୍ୟୁସନ୍। ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଏ କ୍ୱେଶ୍ଚିନ୍ଟି ଆମର ବାରମ୍ବାର ରିପିଟ୍ ହେଉଛି ଯେ କି ବ୍ଲୁ ରିଭଲ୍ୟୁସନ୍। ଦେଖନ୍ତୁ, ଗୋଟିଏ ହେଲା ବ୍ଲୁ ରିଭଲ୍ୟୁସନ୍, ଗୋଟିଏ ହେଲା ହ୍ୱାଇଟ୍ ରିଭଲ୍ୟୁସନ୍, ଗୋଟିଏ ହେଲା ଗ୍ରୀନ୍ ରିଭଲ୍ୟୁସନ୍। ଠିକ୍ ଅଛି, ଆଉ ଗୋଟିଏ ହେଉଛି କ'ଣ ନା ଗୋଲ୍ଡେନ୍ ରିଭଲ୍ୟୁସନ୍ ଏବଂ ସିଲଭର ରିଭଲ୍ୟୁସନ୍। ଏତିକି ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଟାକୁ ଆପଣ କ'ଣ ରେଡ୍ ଲାଇନ୍ରେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଆପଣମାନଙ୍କୁ ଯେମିତି କହୁଛି ସେମିତି ପଢ଼ନ୍ତୁ, ଦେଖିବେ ଏକ୍ଜାମ୍ରେ ନିଶ୍ଚୟ ଆପଣ କ୍ୱାଲିଫାଇ କରିକି ଆସିବେ। ଏଠି କହିଲା କି ବ୍ଲୁ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ ଅଛି କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, ମାଛ ବା ଫିସ୍। ଫିସ୍ ସହିତ ଯେ କି ବ୍ଲୁ ରିଭଲ୍ୟୁସନଟା ଜଡ଼ିତ ହୋଇକି ଅଛି ଏବଂ ଗ୍ରୀନ୍ ରିଭଲ୍ୟୁସନ୍ ସହିତ ଯେ କି ଏଗ୍ରିକଲଚର, ହ୍ୱାଇଟ୍ ରିଭଲ୍ୟୁସନ୍ ସହିତ ଯେ କି ଆମର ମିଲ୍କ ପ୍ରଡକ୍ସନ୍। ଠିକ୍ ଅଛି, ଆଉ ଏଗଟା କ'ଣ ନା ସିଲଭର ରିଭଲ୍ୟୁସନ୍। ଏବଂ ସିଲଭର ଫାଇବର ରିଭଲ୍ୟୁସନ୍ କଥା କହିଲେ କ'ଣ କରିବେ? ଆନ୍ସର ଆପଣଙ୍କର ଅଲଗା ଆସିଯିବ। ଠିକ୍ ଅଛି, ଏଠି ଯେହେତୁ ଆମକୁ ପଚାରିଛି କି ବ୍ଲୁ ରିଭଲ୍ୟୁସନ୍, ଆପଣମାନେ କହିବେ ଅପସନ୍ ଡି, ଯେ କି ଫିସ୍ ପ୍ରଡକ୍ସନ୍ ପାଇଁ ଯେ କି ବ୍ଲୁ ରିଭଲ୍ୟୁସନଟା ଯେ କି କନେକ୍ଟ ହୋଇକି ଅଛି। 9 ନମ୍ବର ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଏବଂ ଏଠି ଆପଣମାନଙ୍କୁ ପଚାରିଦେବ ବ୍ଲୁ ରିଭଲ୍ୟୁସନର ଫାଦର, ଜନକ କିଏ? ଆପଣମାନେ କ'ଣ କହିବେ? ନୋଟ୍ ଡାଉନ୍ କରନ୍ତୁ, ଡକ୍ଟର ହୀରାଲାଲ ଚୌଧୁରୀ। ଡକ୍ଟର ହୀରାଲାଲ ଚୌଧୁରୀ। ଠିକ୍ ଅଛି, ଡକ୍ଟର ହୀରାଲାଲ ଚୌଧୁରୀ। ଏବଂ ଆଉ ଜଣେ କିଏ ଅଛନ୍ତି ନା ଆମର ଅରୁଣ କୃଷ୍ଣା। ଅରୁଣ କୃଷ୍ଣାନମ ଏବଂ ଡକ୍ଟର ହୀରାଲାଲ ଚୌଧୁରୀ, ଏଇ ଦୁଇ ଜଣ ଯେ କି ଫାଦର ବା ଜନକ ହେଉଛନ୍ତି କାହାର ନା ବ୍ଲୁ ରିଭଲ୍ୟୁସନର ଜନକ। ଦୁଇଟି ମଧ୍ୟରୁ ଆପଣଙ୍କୁ ଯଦି କେଉଁ ଗୋଟିଏ ପଚାରିଥିବ, ଆପଣମାନେ ସେଇଆକୁ କରେକ୍ଟ ଆନ୍ସର କରିବେ, ନହେଲେ ଦୁଇଟି ଅପସନ୍ ଦେଇକି ଯଦି କରିଥିବ, ଆପଣ ସେଇ ଅପସନ୍ ୱାଇଜ୍ ବୋଥ୍ କରିବେ। ଠିକ୍ ଅଛି, ଯେ କି ଆମର ଏଠି ବ୍ଲୁ ରିଭଲ୍ୟୁସନ୍ ଯେ କି ଫିସ୍ ସହିତ ଜଡ଼ିତ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, Black Revolution is related to which of the following? ଆମର ଯେଉଁ ବ୍ଲାକ୍ ରିଭଲ୍ୟୁସନ୍ ରହିଲା, ଏଟା କାହା ସହିତ ଜଡ଼ିତ ହୋଇକି ଅଛି? ଏଇଟା ଯାଇକି ମୁଁ ଆପଣମାନଙ୍କୁ କହିଛି। କୁହନ୍ତୁ ଆପଣ, ବ୍ଲାକ୍ ରିଭଲ୍ୟୁସନ୍ ଆପଣମାନେ କ'ଣ କହିବେ ନା ଅପସନ୍ ବି ପେଟ୍ରୋଲିୟମ। ପେଟ୍ରୋଲିୟମ ସହିତ ଯାଇକି ବ୍ଲାକ୍ ରିଭଲ୍ୟୁସନ୍ ଜଡ଼ିତ ହୋଇକି ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସିରେ ଦେଖନ୍ତୁ ହର୍ଟିକଲଚର। ହର୍ଟିକଲଚର କାହା ସହିତ ନା ଗୋଲ୍ଡେନ୍ ରିଭଲ୍ୟୁସନ୍। ହର୍ଟିକଲଚର ହେଲା ଗୋଲ୍ଡେନ୍ ରିଭଲ୍ୟୁସନ୍। ଆଉ ଓନିଅନ୍ଟା କ'ଣ ନା ପିଙ୍କ ରିଭଲ୍ୟୁସନ୍। ଠିକ୍ ଅଛି। ଓନିଅନ୍ ହେଲା ପିଙ୍କ ରିଭଲ୍ୟୁସନ୍, ହର୍ଟିକଲଚର ହେଲା ଗୋଲ୍ଡେନ୍ ରିଭଲ୍ୟୁସନ୍ ଏବଂ ବ୍ଲାକ୍ ରିଭଲ୍ୟୁସନ୍ ହେଲା ପେଟ୍ରୋଲିୟମ। ଅପସନ୍ କ'ଣ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11, Brown Revolution is related to which of the following? ଏ କ୍ୱେଶ୍ଚିନ୍ଟି ମୁଁ ଆପଣମାନଙ୍କୁ କହିଛି। କୁହନ୍ତୁ, ବ୍ରାଉନ୍ ରିଭଲ୍ୟୁସନ୍ଟା କାହା ସହିତ ରିଲେଟେଡ୍ ହୋଇକି ଅଛି? କରେକ୍ଟ ଆନ୍ସର କ'ଣ ହେବ ନା ଲେଦର ଏବଂ କଫି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଯେ କି ଲେଦର ଏବଂ କଫି ସହିତ ବ୍ରାଉନ୍ ରିଭଲ୍ୟୁସନ୍ କନେକ୍ଟ ହୋଇକି ଅଛି। ବୁଝିପାରିଲେ? ହନି, ମହୁ କହିଛି, ଯେ କି ଆମର ଏଟା ବି ପୁଟି କହି ପୁଲଟି କହିଛି, ତା ସାଙ୍ଗକୁ ଏଗ୍ ବି ମଧ୍ୟ କନେକ୍ଟ ହୋଇକି ଅଛି। ଠିକ୍ ଅଛି। ତାପରକୁ ଲେଦର ଏବଂ କଫି, ଅଏଲ୍ ସିଡ୍ ବି ମଧ୍ୟ ସବୁ କହିଛି। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏକ୍ଜାମ୍ରେ ଆପଣ ଯେମିତି ହେଲେ ବି ଗୋଟିଏ କି ଦୁଇଟି କୋଶ୍ଚିନ୍ ପୁରା କମ୍ପଲସରି ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ question number 12, Pink Revolution is related to which of the following? ଦେଖନ୍ତୁ, ପିଙ୍କ ରିଭଲ୍ୟୁସନ୍ଟା କାହା ସହିତ କନେକ୍ଟ ହୋଇକି ଅଛି? ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିକି ଆଇଛି ଯେ କି ଆପଣ କହିବେ ଅପସନ୍ ବି ଓନିଅନ୍। ଓନିଅନ୍ ସହିତ ଯେ କି ପିଙ୍କ ରିଭଲ୍ୟୁସନ୍ଟା କନେକ୍ଟ ହୋଇକି ଅଛି, ଯେ କି ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଠିକ୍ ଅଛି। ଦେଖନ୍ତୁ, ଏଇ ପିଙ୍କ ରିଭଲ୍ୟୁସନ୍ର ଫାଦର ବା ଜନକ ବୋଲି ଆମେ କାହାକୁ କହିବା? କୁହନ୍ତୁ, ପିଙ୍କ ରିଭଲ୍ୟୁସନ୍ର ଫାଦର ବା ଜନକ ବୋଲି ଆମେ କାହାକୁ କହିବା? ନୋଟ୍ ଡାଉନ୍ କରନ୍ତୁ, ଦୁର୍ଗେଶ ପଟେଲ। ଠିକ୍ ଅଛି। ଦୁର୍ଗେଶ ପଟେଲଙ୍କୁ ଆମେ ପିଙ୍କ ରିଭଲ୍ୟୁସନ୍ର ଫାଦର ବୋଲି କହିବା, ଯେ କି ପିଙ୍କ ରିଭଲ୍ୟୁସନ୍ ଆମର ଓନିଅନ୍ ସହିତ ଜଡ଼ିତ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ କ'ଣ କରିଛି ନା କିଛି ଆମର ନେଇ ଆଇଛି କି ଯେ କି ରିଭଲ୍ୟୁସନ୍ ଏଠି ରହିଲା, ରିଭଲ୍ୟୁସନ୍ ଏଠି ରହିଲା, ପ୍ରଡକ୍ଟ, କେଉଁ ରିଭଲ୍ୟୁସନ୍ କେଉଁ ପ୍ରଡକ୍ଟ ସହିତ ଜଡ଼ିତ ଏବଂ କେଉଁ ରିଭଲ୍ୟୁସନ୍ର ଯାଇକି ସବୁ ରିଭଲ୍ୟୁସନ୍ର ଜନକ ଫାଦରଙ୍କ ଉପରେ ନେଇଯାଇଛି। ଆପଣମାନେ ଏଠି ଟିକେ ଦେଖିଦିଅନ୍ତୁ, ଆପଣଙ୍କର ରିପିଟ୍ ହେଇଯିବ। ହ୍ୱାଇଟ୍ ରିଭଲ୍ୟୁସନ୍ ଆମର ଯେ କି ମିଲ୍କ ପ୍ରଡକ୍ସନ୍ ସହିତ ଜଡ଼ିତ, ଯେ କି ହ୍ୱାଇଟ୍ ରିଭଲ୍ୟୁସନ୍ର ଜନକ ହେଉଛନ୍ତି ଭର୍ଗିସ୍ କୁରିଏନ୍। ଏବଂ ଗ୍ରୀନ୍ ରିଭଲ୍ୟୁସନ୍ ଯେ କି ଜଡ଼ିତ ଆମର ଏଗ୍ରିକଲଚର, ଯେ କି ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଏହାର ଜନକ। ଆଉ ଗୋଟେ ହେଲା ଗ୍ରେ ରିଭଲ୍ୟୁସନ୍, ଆମର ଫର୍ଟିଲାଇଜର ସହିତ ଜଡ଼ିତ, ଯେ କି ଏହାର ଫାଦର ବା ଜନକ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ତାପରକୁ ଗୋଲ୍ଡେନ୍ ରିଭଲ୍ୟୁସନ୍ ଦେଖନ୍ତୁ। ଗୋଲ୍ଡେନ୍ ରିଭଲ୍ୟୁସନ୍ ଯେ କି ଆମର ହନି ବା ହର୍ଟିକଲଚର ସହିତ ଜଡ଼ିତ ଏବଂ ଗୋଲ୍ଡେନ୍ ରିଭଲ୍ୟୁସନ୍ର ଜନକ କାହାକୁ କୁହାଯାଏ ନା ନୃପ ଟୁଟେଜା। ତାପରେ ଦେଖନ୍ତୁ ୟେଲୋ ରିଭଲ୍ୟୁସନ୍। ୟେଲୋ ରିଭଲ୍ୟୁସନ୍ ଯେ କି ଆମର ଅଏଲ୍ ସିଡ୍ ସହିତ ଜଡ଼ିତ, ଯେ କି ସାମ୍ ପିତ୍ରୋଡ଼ା। ସାମ୍ ପିତ୍ରୋଡ଼ା ହେଉଛନ୍ତି ଏହାର ଜନକ ୟେଲୋ ରିଭଲ୍ୟୁସନ୍ର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଦେଲା କି ସିଲଭର ରିଭଲ୍ୟୁସନ୍ ଯେ କି ଆମର ଏଗ୍ ଆଣ୍ଡ ପୁଟି ସହିତ, ପୁଲଟି ସହିତ ଜଡ଼ିତ, ଯେ କି ଏହାର ହେଉଛନ୍ତି ଆମର ମଦର ଅଫ୍ ଇଣ୍ଡିଆ ବୋଲି ଆମକୁ କହିବା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ କ'ଣ ଥିଲେ? ଇନ୍ଦିରା ଗାନ୍ଧୀ କ'ଣ ଥିଲେ କୁହନ୍ତୁ? ଇନ୍ଦିରା ଗାନ୍ଧୀ କ'ଣ ଥିଲେ? ମନେ ପଡ଼ୁଛି ନା ମନେ ପଡ଼ୁନି? ମନେ ପକାନ୍ତୁ। ଇନ୍ଦିରା ଗାନ୍ଧୀ ଆମର କ'ଣ ନା ଫାର୍ଷ୍ଟ ଓମ୍ୟାନ୍ କ'ଣ ନା ପ୍ରଥମ ଓମ୍ୟାନ୍ କ'ଣ ଥିଲେ? ଏଇଟା ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେ କି ମନେ ପଡ଼ୁନଥିବ। ପ୍ରଥମ ଓମ୍ୟାନ୍ ପିଏମ୍ ମନେ ରଖନ୍ତୁ, ପ୍ରଥମ ଓମ୍ୟାନ୍ ପିଏମ୍, ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଇନ୍ଦିରା ଗାନ୍ଧୀ। ସେ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆମର ସିଲଭର ରିଭଲ୍ୟୁସନର ମଦର ବୋଲି କୁହାଯାଏ ତାଙ୍କୁ। ଠିକ୍ ଅଛି। ତାପରେ ଦେଖନ୍ତୁ ବ୍ଲୁ ରିଭଲ୍ୟୁସନ୍। ବ୍ଲୁ ରିଭଲ୍ୟୁସନ୍ ଯେ କି ଆମର ଫିସ୍ ପ୍ରଡକ୍ସନ୍ ସହିତ ଜଡ଼ିତ, ଯେ କି ଏହାର ଜନକ ହେଉଛନ୍ତି ହୀରାଲାଲ ଚୌଧୁରୀ ଆଣ୍ଡ ଅରୁଣ କୃଷ୍ଣାନମ। ଠିକ୍ ଅଛି। ହୀରାଲାଲ ଚୌଧୁରୀ ଏବଂ ଅରୁଣ କୃଷ୍ଣାନମ ଯେ କି ବ୍ଲୁ ରିଭଲ୍ୟୁସନର ଜନକ ବୋଲି କୁହାଯାଏ। ତାପରେ ଦେଖନ୍ତୁ ବ୍ରାଉନ୍ ରିଭଲ୍ୟୁସନ୍। ବ୍ରାଉନ୍ ରିଭଲ୍ୟୁସନ୍ ଯେ କି ଆମର ଲେଦର ଏବଂ କଫି ସହିତ ଜଡ଼ିତ, ଯେ କି ଏହାର ଜନକ ହେଉଛନ୍ତି ହୀରାଲାଲ ଚୌଧୁରୀ। ତାପରେ ପିଙ୍କ ରିଭଲ୍ୟୁସନ୍ ଦେଖନ୍ତୁ। ପିଙ୍କ ରିଭଲ୍ୟୁସନର ଯେ କି ଆମର ଜନକ ହେଉଛନ୍ତି ଦୁର୍ଗେଶ ପଟେଲ, ଯେ କି ପିଙ୍କ ରିଭଲ୍ୟୁସନ୍ ଆମର ଓନିଅନ୍ ସହିତ ଜଡ଼ିତ। ପ୍ରତ୍ୟେକ ରିଭଲ୍ୟୁସନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଆପଣମାନେ ଯାଇକି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି ଅପକମିଂ ଏକ୍ଜାମ୍ ପାଇଁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।